ଆପଣଙ୍କ ଘର ସାମ୍ନାରେ ଏହି କୋଣରେ ତୁଳସୀ ଗଛ ଅଛି କି? ଘରର ଏହି ସ୍ଥାନରେ ତୁଳସୀ ଗଛ ରଖି ପୂଜା କରୁଛନ୍ତି କି? ନିଜ ଅଜାଣତରେ କରୁଛନ୍ତି ବିରାଟ ଭୁଲ। ବିପଦ ଓ ଦାରିଦ୍ରତା ଆପଣଙ୍କ ଘରେ ରହିବ, ଛାଡ଼ିଯିବ ନାହିଁ। କ'ଣ ଆପଣଙ୍କ ଘର ବାହାରେ ତୁଳସୀ ଗଛ ରହିଛି କି? ସକାଳେ ସ୍ନାନ ସାରି ଆସି ତୁଳସୀ ଗଛରେ ପାଣି ଦେଉଛନ୍ତି କି? ଘରର ଏହି ସ୍ଥାନରେ ଓ ଏହି ଦିଗରେ ତୁଳସୀ ଗଛ ଥିଲେ ଆପଣ ଜୀବନରେ କେବେ ବି ଖୁସିରେ କାଟିପାରିବେ ନାହିଁ ଦିନ। ସବୁବେଳେ ଆପଣ ଚିନ୍ତାରେ ରହିବା ସହିତ ଘରକୁ ଆସିବ ବଡ଼ ବଡ଼ ବିପଦ। ଦର୍ଶକ ବନ୍ଧୁ, ମଣିଷ କେବେ କେବେ ବହୁତ ଭଲ କରିବାକୁ ଯାଇ ବହୁତ ବଡ଼ ଭୁଲ କରିଥାନ୍ତି, ଯେଉଁ ଭୁଲ ପାଇଁ ମଣିଷକୁ ଅନେକ ବିପଦ, ଦୁଃଖ, ଅନେକ ସାଂଘାତିକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ। ଆମେ ସମସ୍ତେ ଜାଣିଛନ୍ତି ତୁଳସୀ ଗଛ ଅତ୍ୟନ୍ତ ପବିତ୍ର। ଏହି ଗଛ ଅଗଣା ଓ ଘର ସାମ୍ନାରେ ରହିଲେ ବିପଦ ଘରକୁ ଆସେ ନାହିଁ। ହେଲେ ତୁଳସୀ ଗଛ ରହିବାର ଦିଗ ଓ ସ୍ଥାନ ଭୁଲ ଥିଲେ ବଡ଼ ବିପଦ ମାଡ଼ି ଆସିଥାଏ। ସକାଳେ ଓ ସନ୍ଧ୍ୟାରେ ଯେଉଁ ମହିଳା ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି, ଲକ୍ଷ୍ମୀ ନାରାୟଣ ତାଙ୍କୁ ଅହି ସୁଲକ୍ଷଣୀ କରିଥାନ୍ତି। ତୁଳସୀ ଚଉରା ମୂଳେ ସଞ୍ଜ ସକାଳେ ମହିଳା ପୂଜା କଲେ ସନ୍ତାନଙ୍କ ପାଇଁ ଖୁବ୍ ମଙ୍ଗଳ ହୋଇଥାଏ। ପରିବାରର କାହାର ସ୍ୱାସ୍ଥ୍ୟ ଅସୁସ୍ଥ ହୁଏ ନାହିଁ। ହେଲେ ସେହିପରି ଯଦି ତୁଳସୀ ଗଛ ଭୁଲ ଦିଗରେ ବା ଭୁଲ ସ୍ଥାନରେ ରଖି ଆପଣ ପୂଜା କରୁଥାନ୍ତି, ତେବେ ଏହାର ଓଲଟା ଫଳ ଆପଣଙ୍କ ପରିବାର ଓ ଆପଣଙ୍କ ଉପରେ ପଡ଼ିବାକୁ ଯାଉଥାଏ। ହିନ୍ଦୁ ଧର୍ମରେ ତୁଳସୀକୁ ସବୁଠୁ ପବିତ୍ର ବୃକ୍ଷ ବୋଲି କୁହାଯାଏ। ଯେଉଁଠାରେ ତୁଳସୀ ଥାଏ, ସେଇଠି ସମସ୍ତ ଦେବୀ ଦେବତା ବାସ କରନ୍ତି। ତୁଳସୀକୁ ଉଭୟ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ବହୁତ ବିଶେଷ ବୋଲି କୁହାଯାଇଛି। ପ୍ରତିଦିନ ତୁଳସୀ ପତ୍ର ଖାଇବା ଏବଂ ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। ଯେଉଁ ଘରର ମହିଳା ସ୍ନାନ ସାରି ତୁଳସୀ ବୃକ୍ଷ ପୂଜା କରନ୍ତି ନାହିଁ, ଏମିତି ଘରେ ସର୍ବଦା ଦୁଃଖ ଏବଂ ଆର୍ଥିକ ଅସୁବିଧା ରହିଥାଏ। ଭଗବାନ ବିଷ୍ଣୁଙ୍କର ମଧ୍ୟ ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ସେ ବିନା ତୁଳସୀରେ ଭୋଗ ଗ୍ରହଣ କରନ୍ତି ନାହିଁ। ବିଷ୍ଣୁ ପୁରାଣରେ ତୁଳସୀ ଗଛର ସମ୍ପୂର୍ଣ୍ଣ ନିୟମ ବିଷୟରେ କୁହାଯାଇଛି। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ଏହି ନିୟମ ନିଶ୍ଚିନ୍ତ ପାଳନ କରିବା ଉଚିତ। ତେବେ ଯାଇ ତୁଳସୀଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀକୁ କେବେ ବି ଘରର ଛାତ ଉପରେ ଲଗାଇବା ଉଚିତ ନୁହେଁ। ଛାତ ଉପରେ ତୁଳସୀ ଲଗାଇବା ଦ୍ୱାରା ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ ଏବଂ ଯେଉଁ ଲୋକଙ୍କର ବୁଧ ଖରାପ ସ୍ଥିତିରେ ଥାନ୍ତି, ତାଙ୍କୁ ଆଦୌ ଛାତ ଉପରେ ତୁଳସୀ ଲଗାଇବା ଉଚିତ ନୁହେଁ। ହେଲେ ଅନେକ ଲୋକ ତୁଳସୀ ଗଛ ଛାତ ଉପରେ ଲଗାଇଥାନ୍ତି, ଯାହାଦ୍ୱାରା ଅନେକ ହାନି ଘଟିଥାଏ। ସେହିଭଳି ତୁଳସୀ ବୃକ୍ଷକୁ କେବେ ବି ଅନ୍ଧାରରେ ଲଗାଇବା ଉଚିତ ନୁହେଁ। ତୁଳସୀକୁ ସର୍ବଦା ଖୋଲା ସ୍ଥାନରେ କିମ୍ବା ଆଲୋକ ଥିବା ସ୍ଥାନରେ ଲଗାଇବା ଉଚିତ। ଏହାଦ୍ୱାରା ସକାରାତ୍ମକ ଉର୍ଜା ବିସ୍ତାରିତ ହୋଇଥାଏ। ତୁଳସୀ ଗଛ ପାଖରେ କେବେ ବି ଗଣେଶ ଭଗବାନ ଏବଂ ମହାଦେବଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ତୁଳସୀ ଗଛରେ କୌଣସି ପ୍ରକାରର ଖରାପ ଜଳ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ମାତାଙ୍କୁ ଅପମାନ ହୋଇଥାଏ ଏବଂ ସେ ଘର ଛାଡ଼ି ଚାଲିଯାଆନ୍ତି। ତୁଳସୀ ଗଛକୁ କେବେ ବି ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏଥିପ୍ରତି ସାବଧାନ ହୋଇ ବୃନ୍ଦାବତୀଙ୍କୁ ପୂଜା କଲେ ବହୁତ ଶୁଭ ଫଳ ମିଳିଥାଏ।